ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକିର ଲ୍ୟାବ୍ ରିପୋର୍ଟ ଭୁଲ ଆସିଥିବାରୁ କାମିନୀ ଅଗସ୍ତି ପୁରା ରାଗିଯାଆନ୍ତି ଆଉ ପୁରା ଭାଙ୍ଗି ପଡ଼ନ୍ତି। ଆଉ ଚିକି ଯେତେ ପ୍ରମାଣ ଦେଲା କି ନିଜେ ସିଆ ବୋଲି, କେହି ମାନିବାକୁ ନାରାଜ। ଶେଷକୁ କାମିନୀ ନିଜେ ନିଷ୍ପତ୍ତି ନେଲେ ଶୁଦ୍ଧିକରଣ ହେବା ପାଇଁକା ଆଉ ନିଜକୁ ନିଜ ଶୁଦ୍ଧିକରଣ ହେବାକୁ ଶୁଦ୍ଧିକରଣ ହୁଅନ୍ତି। ଆଉ କହିବେ କି ଶୁଦ୍ଧିକରଣ ହେଇକି କହିବେ କି, ମାଆରେ, ମୋତେ କ୍ଷମା କରିଦେବୁ, ମୁଁ ତୋତେ ବହୁତ ବର୍ଷ ଅନେଇଲି ଆଉ ସମସ୍ତେ ମୋତେ ଠକିଲେ, ଆଉ ମୁଁ ତୋତେ ଏବେ ମୁକ୍ତି କରିଦେଲି ରେ, ତୁ ଯେଉଁଠି ଥା ଖୁସିରେ ଥା, ଭଲରେ ଥାରେ। ଏମିତି କହି କାମିନୀ ବହୁତ ବାଡ଼େଇ ପିଟି ହେଇକି ବହୁତ କାନ୍ଦନ୍ତି। ଆଉ ହୃଦୟ ଭରା କାନ୍ଦରେ କହିବେ କି, ମାଆରେ, ମୁଁ ଯେ କି ତୁ ମୋ ପାଇଁ ଶୁଦ୍ଧିକରଣ ହେବା ବଦଳରେ ମୁଁ ଆଜି ହେଲି, ମୁଁ ବହୁତ ଖରାପ। ଏମିତି କହି ନିଜେ ନିଜ ମନକୁ ଘୃଣା କରନ୍ତି। ଆଉ କହିବେ କି ତୁ ଯେଉଁଠି ଥା ଭଲରେ ଥା। ଏମିତି କହି ପୁଣି ପାଗଳୀଙ୍କ ଠୋ ଠୋ ହେଇକି ହସନ୍ତି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। କହିବେ କି, ଦେଖ ନା ମୋ ସିଆ ଆସିଛି, ଦେଖ ନା ମୋ ସିଆ ଆସିଛି। ପୁଣି ସିଆର ଫଟୋକୁ ଅନେଇ କହିବେ କି, ଆରେ ଇଏ କ'ଣ ହେଇଛି, ଏମିତି କ'ଣ ହେଇଛି? ତାପରେ କାମିନୀଙ୍କର ଏମିତି ପାଗଳୀଙ୍କ ବ୍ୟବହାର ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ଠିକ୍ ସେତିକିବେଳେ ରତନ ଆସିକି, ରାଜେନ୍ଦ୍ର ଆସିକି କହିବେ କି, ମା, କ'ଣ ହେଇଛି, ତୁମେ ନିଜ ଧୈର୍ଯ୍ୟ ଧର ମା। ଆଉ ଏପଟେ ରାମ ଚିକି କାମିନୀକୁ ଦେଖିକି ନିଜେ ବହୁତ ଭାଙ୍ଗି ପଡ଼ନ୍ତି। ରତନ ରାଜେନ୍ଦ୍ର ବୁଝେଇବାକୁ ଚେଷ୍ଟା କରନ୍ତି। କାମିନୀ କହିବେ କି, ତୁ ଯେଉଁଠି ଥା, ଆତ୍ମାରେ ତୋ ଆତ୍ମା ଶାନ୍ତି ରହୁ। ଏମିତି କହିବି, ଆରେ ମା, ମୁଁ କ'ଣ ତୋତେ କେବେ ଭୁଲି ପାରିବି? ତୁ ପରା ମୁଁ ମଲା ପର୍ଯ୍ୟନ୍ତ ତୋତେ ଝୁରୁଥିବି। ଏପଟେ ରାଜେନ୍ଦ୍ର ଆସିକି କହିବେ କି, ମା, ନିଜକୁ ସମ୍ଭାଳ। ଆଉ କହିବେ କି, ରାଜେନ୍ଦ୍ର, ରତନ, ମାଧବୀ ସମସ୍ତେ କାନ ଖୋଲିକିରି ଶୁଣ, କାଲି ମୋ ସିଆ ଆଉ ଜାନକୀର ଶୁଦ୍ଧିକରଣ ପୂଜାରେ କୌଣସି କମି ନ ରୁହେ। ମୁଁ କାଲି ଶୁଦ୍ଧ ସହ ପୂଜା କରିବି। ଏମିତି କହି କାମିନୀ ସମସ୍ତଙ୍କୁ ୱାର୍ଣ୍ଣିଂ ଦିଅନ୍ତି। ଆଉ ଏପଟେ କାମିନୀ ବହୁତ ଠୋ ଠୋ ହେଇକି କାନ୍ଦିବା ମାତ୍ରେ ରତନ ଆଉ ସୁଗନ୍ଧା କାମିନୀକୁ ସେଠୁ ନେଇଯାଆନ୍ତି ତାଙ୍କ ରୁମ୍କୁ। ଏପଟେ ଚିକି କହିବେ କି, ଦେଖିଲେ ନା ଇଂଲିଶ ମିଡ଼ିୟମ୍ ମୁଁ ବଞ୍ଚି। ଦର୍ଶକ ବନ୍ଧୁ, କାମିନୀ ଅଗସ୍ତିଙ୍କ ତାଙ୍କ ସିଆକୁ ଚିହ୍ନି ପାରୁଛନ୍ତି ନା ଜାଣିଶୁଣି ଚିହ୍ନିବାର ଅଭିନୟ କରୁଛନ୍ତି? ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ।